ଦୁଷ୍ମନ୍ତ।
କିଏ?
ମୁଁ ତମ ଅନୁ।
ଅନୁ,
ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ତମେ ଆସିଛ?
ଏଇ, ତମେ କେମିତି ଭାବି ପାରିଲ ତମକୁ ଛାଡି ଏତେ ଦିନ ଦୂରେଇ ରହିପାରିବି? ସେଠି ସିନା ମୋ ଦେହଟା ଥିଲା, ହେଲେ ଏଠି ପରା ମୋ ମନଟା ଥିଲା। ଜୀବନକୁ ଛାଡି କେମିତି ଏତେ ଦିନ ଦୂରେଇକି ରହିଥାନ୍ତି?
ତମେ ଆସିଗଲ, ଭଲ ହେଲା। ତମକୁ ଚାହିଁ ଚାହିଁ ଆଉ କିଛି ଦିନ ବଞ୍ଚିଯିବି।
ଏଇ, ତମେ ଔଷଧ ଖାଇଛ ନା?
ଔଷଧ ମୋ ପାଇଁ ସାତ ସପନ ହେଇଯାଇଛି। ଏଠି ଅନ୍ୟର ସେବା କରି ଚାଲିଛି ସିନା, ମୋ ସେବା କରିବାକୁ କେହି ନାହିଁ।
ଏଇ, ମୁଁ ଏଥର ଆସିଗଲି, ଆଉ କିଛି ଅସୁବିଧା ହବନି। ଏ ଘରେ ମୁଁ ସବୁ ପାଇଟି କରିବି, ତମର ମୁଁ ସେବା କରିବି। ଦେଖିବ, ଯନ୍ତ୍ରଣା ଆଉ ତମ ପାଖ ବି ମାଡ଼ିବନି।
ତା ନ ହୋଇଥିଲେ ମୋ ଚାନ୍ଦିନୀ ଜୀବନରେ ନବକଳେବର ଆସି ନଥାନ୍ତା ଲୋ ମା। ସବୁଦିନ ପାଇଁ ସେ ଅକର୍ମଣ୍ୟ ହୋଇ ରହିଯାଇଥାନ୍ତା।
ହେ ପୁତା, ଆରେ ତୁଟା ମଣିଷ ନା ଭଗବାନ? ଆରେ କାହାକୁ ତୁ ହସେଇବୁ?
ଏ ଚାରିଆଡ଼ ମତେ।
ତୁମ ମନ ଭୁଲାଣିଆ କଥା ତୁମ ପାଖରେ ରଖ ବୋହୂ। ଏ ବୋହୂ, ଆରେ ତୁମେ ଜଣେ ହିନ୍ଦୁ ଘରର କୁଳବଧୂ ନା? ହିନ୍ଦୁ ଘରର କୁଳବଧୂ ହୋଇ ତୁମେ ମୋ ପୁଅକୁ ଜୀବନରୁ ମାରିଦେଲ କେମିତି? ଆରେ ସେଇ ଦଶ ଦିଗ ପାଳ, ସେଇ ହୋମ ନିଆଁ ଆଉ ବ୍ରାହ୍ମଣର ମନ୍ତ୍ର ପାଠ, ତାକୁ ସାକ୍ଷୀ ରଖି, ସେଇ ବ୍ରାହ୍ମଣ ନିଆଁକୁ ସାକ୍ଷୀ ରଖି ତୁମେ ଯେ ମଙ୍ଗଳସୂତ୍ର ଶଙ୍ଖା ସିନ୍ଦୁର ପିନ୍ଧିଥିଲ, ତାକୁ ତୁମେ କାଢି ଦେଇ ପାରିଲ କେମିତି?
ବାପା, ଏସବୁ ମୋ ସ୍ୱାମୀକୁ ବଞ୍ଚେଇବା ପାଇଁ ମୁଁ କରିଥିଲି।
ପାରିଲ? ତୁମେ ଜୀବନ ବଞ୍ଚେଇ ପାରିଲ?
ବାପା।
ଆଉ ତୁମର ଏଇ ଶବ୍ଦଟା ତୁମ ତୁଣ୍ଡରେ ଉଚ୍ଚାରଣ କରନା ବୋହୂ, କାହିଁକି ନା ତୁମେ ତୁମର ଏ ସ୍ୱାମୀ ଆଉ ଏ ପରିବାରକୁ ତୁମ ପାଦରେ ଆଡ଼େଇ ଦେଇଛ। ତୁମେ ଆଉ କାହାର କୁଳବଧୂ ହୋଇସାରିଛ, ଆଉ କାହାର ମଧ୍ୟ ସ୍ତ୍ରୀ ହୋଇସାରିଛ।
ବାପା।
ବାପା, ସିଏ ଏକାଦୋଷୀ ନୁହେଁ ବାପା, ଆମେ ଦୁହେଁ ସମଦୋଷୀ। ମୋ ଅନୁମତି ନ ପାଇଥିଲେ ସେ କଣ ଏମିତି କରିପାରିଥାନ୍ତା?
ଆରେ ସେ ଯାହା ହଉନା କାହିଁକି ଦୁଷ୍ମନ୍ତ, ସିଏ ଆଉ କାହା ସାଥିରେ 10 ରାତି ସଂସାର କରିଛି ମାନେ।
ବାପା,